ଭୁବନେଶ୍ୱର ସ୍ଥିତ ଏଜି ଛକଠାରେ ବହୁଜନ ସମାଜ ପାର୍ଟି ଓ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ପରିବାର ପକ୍ଷରୁ ବାବା ସାହେବ୍ ଆମ୍ବେଦକରଙ୍କର 65 ତମ ମହାପରିନିର୍ବାଣ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବହୁଜନ ସମାଜ ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଟଙ୍କଧର ବାଗ, ସାଧାରଣ ସମ୍ପାଦକ ମଧୁସୂଦନ ଯାଦବ, ରାଜ୍ୟ ସଂଯୋଜକ ସୁବ୍ରତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବାବା ସାହେବ୍ ଆମ୍ବେଦକର 14 ଏପ୍ରିଲ 1891ରେ ଜନ୍ମଗ୍ରହଣ କରି 6 ଡିସେମ୍ବର 1956 ମସିହାରେ ଇହଧାମ ତ୍ୟାଗ କରିଥିଲେ। ସମ୍ବିଧାନ ପ୍ରଣୟନ କରିବାର ବାବା ସାହେବ୍ ଆମ୍ବେଦକରଙ୍କର ପ୍ରମୁଖ ଭୂମିକା ଥିଲା। ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟ ଉପରେ ଆଧାରିତ ରାଷ୍ଟ୍ର ନିର୍ମାଣ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ବାବା ସାହେବ୍ ଆମ୍ବେଦକର ସ୍ୱପ୍ନ ସାକାର ହୋଇପାରିଲା ନାହିଁ। ଏହା ବଡ଼ ପରିତାପର ବିଷୟ ବୋଲି ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା ନିଜର ମତ ରଖିଥିଲେ।
ମୋ ନାଁ ଭବାନୀ ଶଙ୍କର ଝଡ଼ିଆ, ରାଜ୍ୟ ଉପସଭାପତି, ବହୁଜନ ସମାଜ ପାର୍ଟି, ଓଡ଼ିଶା ପ୍ରଦେଶ।
ସାର୍, କ'ଣ କହିବେ ଆଜିର ଏ ଯେଉଁ ଦିନ, କ'ଣ ସଂକଳ୍ପ ନେବେ ଆଜିର ଦିନରେ ଆପଣ?
ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ମହାପରିନିର୍ମାଣ ଦିବସ ଅବସରରେ ମୁଁ ଏତିକି କହିବି, ବାବା ସାହେବ 1956 ମସିହା ଡିସେମ୍ବର 6 ତାରିଖ ଦିନ ଏହି ଇହଧାମ ତ୍ୟାଗ କରିଥିଲେ।
ତ କ'ଣ ଏତେ କ'ଣ ଦରକାର? ଜଣେ ଲୋକ ଦେଲେ ତ ଆପଣମାନେ ଦେଲେ ତ କ'ଣ ଆଉ ଦରକାର?
ଏହି ଅବସରରେ ମୁଁ ବହୁଜନ ସମାଜ ପାର୍ଟି ତରଫରୁ ସାରା ଓଡ଼ିଶାବାସୀଙ୍କୁ ଆହ୍ୱାନ କରେ କି ବାବା ସାହେବ ଯେଉଁ ସମ୍ବିଧାନ ଦେଇ ଯାଇଥିଲେ, ମନୁବାଦୀମାନେ ଆଜି ତାହାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିନାହାନ୍ତି।
କେତେଟା କନଫରେନ୍ସ କରିବେ ନା ଲୋକ, କେତେ ଲୋକ ଦେଖିବେ?
ତ ବହୁଜନ ସମାଜ ପାର୍ଟି, ବେହେନ କୁମାରୀ ମାୟାବତୀ ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆଜି ଯେଉଁ ସାରା ଓଡ଼ିଶାରେ ଗ୍ରାମ ଗ୍ରାମରେ ଯେଉଁଭଳିଆ ବହୁଜନ ସମାଜ ପାର୍ଟିର ବିଚାରଧାରା ଚାଲିଛି, ଆଗାମୀ ଦିନରେ ଆମର ନିହାତି ଭାବରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ମିଶନ ଗାଁ ଗହଳିରେ ପହଞ୍ଚିବ।
बाबा साहब डॉक्टर BR Ambedkar साहब ने कहा था कि political power is the master key of all which open each and every lock। जब हमारे समाज के पास में पॉलिटिकल पावर का मास्टर की जब हाथ में आएगा, जब ताकत हमारे हाथ में आएगा, तो हर प्रकार की जो समस्या है उसको हम लोग निराकरण कर पाएंगे। जब तक ताकत हमारे हाथ में नहीं आएगा, जैसे इस प्रकार अभी देश को जो सिस्टम चल रहा है, तो इसमें जो दलित है, पिछड़े हैं, आदिवासी है, इन सबको आज परेशान किया जा रहा है। हमारी माँ बहनों को परेशान किया जा रहा है, महिलाओं को परेशान किया जा रहा है। क्योंकि इस देश को लागू होने के बाद में संविधान जो था, बाबा साहब ने कहा था कि संविधान चाहे कितना ही अच्छा हो, उसको लागू करने वाले लोग की नीयत अगर ठीक नहीं होगा तो निश्चित रूप से वो संविधान ठीक नहीं होगा। और यदि उस लागू करने वाले लोगों का नीयत ठीक होगा तो संविधान चाहे कितना भी बुरा हो लेकिन वो ठीक हो जाएगा। लेकिन आज संविधान बाबा साहब ने दिया है वो बहुत ही अच्छा, पूरे संसार का सबसे बड़ा संविधान है, उसको लागू करने वाले लोग ठीक नहीं है, इसलिए सब लोग आज परेशान हैं। लोगों के पास में कुछ नहीं है, ज़मीन भी नहीं है, एक गुंठा भूमि भी नहीं है, सब लोग इसी वजह से परेशान हैं।
ଅନ୍ୟପଟେ ପରିନିର୍ବାଣ ପରିପ୍ରେକ୍ଷୀରେ ଏକ ଆଲୋଚନା ଚକ୍ର ରାଜ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଦଳ କିପରି ତୃଣମୂଳ ସ୍ତରରୁ ମଜବୁତ ହୋଇପାରିବ ସେ ଉପରେ ଆଲୋକପାତ କରାଯାଇଥିଲା। ବିଭୂତିଭୂଷଣ ମାଝୀ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଜ୍ଞାପନ କରିଥିଲେ।
ଡିସେମ୍ବର 6 ଭାରତବର୍ଷର କୋଟି କୋଟି ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କର ଯେଉଁ ସମ୍ବିଧାନ ପ୍ରଣେତା, ତାଙ୍କର ପରିନିର୍ବାଣ ଦିବସ ଆଜି ଆମେ ବହୁଜନ ସମାଜ ପାର୍ଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ ପାଳନ କରୁଛୁ। ଏହି ଉପଲକ୍ଷେ ଆମେ ସମାଜର ସମସ୍ତ ଗରିବ, ଦୁଃଖୀ, ଖଟିଖିଆ ଲୋକମାନଙ୍କୁ, ଯେଉଁମାନେ କି ଆର୍ଥିକ ହୀନ, ତାପରେ ଶିକ୍ଷାର ଅଭାବ ଥିବାରୁ, ଯାହାର ସ୍ୱାସ୍ଥ୍ୟ ସେବା ନଥିବାରୁ ଲୋକମାନଙ୍କୁ ଆମେ ଏକଜୁଟ ହେବା ପାଇଁ, ବହୁଜନରେ ସାମିଲ ହେବା ପାଇଁ, ଆଉ ଭାରତରେ ଆଜି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ, ଶାସନ ଆଣିବା ପାଇଁ, ଏଇ ମେସେଜ ଦେବା ପାଇଁ ତାଙ୍କର ମନେ ପକାଉଛୁ ଆଜି ବାବା ସାହେବ୍ ଆମ୍ବେଦକରଙ୍କର ପରିନିର୍ବାଣ ଦିବସ ଉପଲକ୍ଷେ।
ଭୁବନେଶ୍ୱରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।